ଭାରତ ଯୋଡ଼ୋ ଯାତ୍ରା ପହଞ୍ଚିଛି 26ତମ ଦିନରେ। କେରଳରୁ ଯାତ୍ରା ସାରି ଦଳ ଏବେ କର୍ଣ୍ଣାଟକରେ ପହଞ୍ଚିଛି। ସୋମବାର କଂଗ୍ରେସର ଏହି ଭାରତ ଯୋଡ଼ୋ ଯାତ୍ରାକୁ ନେଇ ବେଶ୍ ଚର୍ଚ୍ଚା ହୋଇଛି। ଯାତ୍ରାର ମଙ୍ଗ ଧରିଥିବା ତଥା ଦଳର ସାଂସଦ ରାହୁଲ ଗାନ୍ଧୀ ସୋମବାର ସକାଳୁ ସକାଳୁ ମସଜିଦ୍ ଓ ପରେ ପରେ ମଠରେ ପହଞ୍ଚିଥିଲେ। ମୈସୁରର ପ୍ରସିଦ୍ଧ ସୁତୁର ମଠରେ କଂଗ୍ରେସ ନେତାଙ୍କ ସହ ପହଞ୍ଚିଥିଲେ ରାହୁଲ। ମସଜିଦ୍ ଏ ଆଜମ ଓ ପରେ ସେଣ୍ଟ ଫିଲୋମେନା ଚର୍ଚ୍ଚରେ ରାହୁଲ ପହଞ୍ଚିଥିଲେ। ଏଠାରେ ରାହୁଲଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। କଂଗ୍ରେସ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଛି ଓ କୁହାଯାଇଛି କି ଘୃଣାର ପ୍ରାଚୀର ଭାଙ୍ଗି ଆସନ୍ତୁ ଆଗାମୀ କାଲିର ଭବିଷ୍ୟତକୁ ସମ୍ଭାଳିବା। ଭାରତ ଯୋଡ଼ୋ ଯାତ୍ରା ପହଞ୍ଚିଛି 26ତମ ଦିନରେ। କେରଳରୁ ଯାତ୍ରା ସାରି ଦଳ ଏବେ କର୍ଣ୍ଣାଟକରେ ପହଞ୍ଚିଛି। ସୋମବାର କଂଗ୍ରେସର ଏହି ଭାରତ ଯୋଡ଼ୋ ଯାତ୍ରାକୁ ନେଇ ବେଶ୍ ଚର୍ଚ୍ଚା ହୋଇଛି। ଯାତ୍ରାର ମଙ୍ଗ ଧରିଥିବା ତଥା ଦଳର ସାଂସଦ ରାହୁଲ ଗାନ୍ଧୀ ସୋମବାର ସକାଳୁ ସକାଳୁ ମସଜିଦ୍ ଓ ପରେ ପରେ ମଠରେ ପହଞ୍ଚିଥିଲେ। ମୈସୁରର ପ୍ରସିଦ୍ଧ ସୁତୁର ମଠରେ କଂଗ୍ରେସ ନେତାଙ୍କ ସହ ପହଞ୍ଚିଥିଲେ ରାହୁଲ। ମସଜିଦ୍ ଏ ଆଜମ ଓ ପରେ ସେଣ୍ଟ ଫିଲୋମେନା ଚର୍ଚ୍ଚରେ ରାହୁଲ ପହଞ୍ଚିଥିଲେ। ଏଠାରେ ରାହୁଲଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। କଂଗ୍ରେସ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଛି ଓ କୁହାଯାଇଛି କି ଘୃଣାର ପ୍ରାଚୀର ଭାଙ୍ଗି ଆସନ୍ତୁ ଆଗାମୀ କାଲିର ଭବିଷ୍ୟତକୁ ସମ୍ଭାଳିବା।